୬୨ ଏକର ଗଞ୍ଜେଇ ଚାଷ କାଟି ପୋଡ଼ିଲେ ପୋଲିସ୍ ଓ ଅବକାରୀ ବିଭାଗ। କୋରାପୁଟ ଆରକ୍ଷୀ ଅଧିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗ୍ରୀନ କ୍ଲିନ୍ ଅପରେସନ୍ ଜରିଆରେ ଦୁର୍ଗମ ଅଞ୍ଚଳ ମାଛକୁଣ୍ଡ ଥାନା ଅନ୍ତର୍ଗତ ବହିର୍ଗଣ୍ଡା ଆଖପାଖ ଜଙ୍ଗଲରୁ ୬୨ ଏକର ସ୍ଥାନରେ ହୋଇଥିବା ଗଞ୍ଜେଇ ଚାଷ କାଟି ପୋଡ଼ି ନଷ୍ଟ କରାଯାଇଛି। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ଲମତାପୁଟ୍ ବ୍ଲକ ଦୁର୍ଗମ ଅଞ୍ଚଳର ରାଜସ୍ବ ଜମିରେ ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଇଥିବା କୌଣସି ସୂତ୍ରରୁ ଖବର ପାଇବା ପରେ ମାଛକୁଣ୍ଡ ଥାନା ଅଧିକାରୀ ଓ ଅବକାରୀ ଟିମ୍ ମିଳିତ ଭାବେ ଗଞ୍ଜେଇ ଚାଷକୁ ଚଢ଼ାଉ କରି କାଟି ପୋଡ଼ି ନଷ୍ଟ କରିଛନ୍ତି। ୬୨ ଏକର ଗଞ୍ଜେଇ ଚାଷର ଆନୁମାନିକ ମୂଲ୍ୟ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଆଗରୁ ଗଞ୍ଜେଇ ମାଫିଆ ପଡ଼ୋଶୀ ଜିଲ୍ଲାରୁ ଗଞ୍ଜେଇ ଆଣି ବାହାର ରାଜ୍ୟରେ ଚାଲାଣ କରୁଥିବା ବେଳେ ଏବେ ଲମତାପୁଟ ବ୍ଲକର ଦୁର୍ଗମ ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। କୋରାପୁଟରୁ ଶାମଖିଲଙ୍କ ରିପୋର୍ଟ, ଠିକ୍ ଖବର।